ଭୋଟ ଦବ କୋଉଠି? ଡ୍ୟାସ୍ ଚିହ୍ନ ଯୋଉଠି। ପବ୍ଲିକ, ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ ମିଳୁନାହିଁ, ନାରୀମାନଙ୍କ ସହିତ ଏମିତି ଦୁର୍ବ୍ୟବହାର କରାଯାଉଛି, ନାରୀମାନଙ୍କ ଉପରେ ଲାଠି ଚାର୍ଜ କରାଯାଉଛି, ସେହି ଦେଶ ହେଲା ଗୋଟେ ସେକୁଲର ଦେଶ।
ବାଳ ନା।
ପବ୍ଲିକ, ଆଜିର ଭିଡ଼ିଓଟି ହେଲା ବହୁତ ନିନ୍ଦନୀୟ ଭିଡ଼ିଓ। ତ ପବ୍ଲିକ, ଦେଖିପାରୁଥିବେ ଏଇ ମହିଳାମାନଙ୍କ ଉପରେ କେମିତି ଅତ୍ୟାଚାର ଚାଲିଛି। ଏହି ମହିଳାମାନେ ହେଲା ଜଣେ ଜଣେ ସମସ୍ତେ ଟିଚର। ସେମାନେ ସବୁ ରାସ୍ତା ଉପରକୁ ଆସିଥିଲେ, ରାଜରାସ୍ତା ଉପରକୁ, ସେମାନଙ୍କର ନ୍ୟାୟ ପାଇବା ପାଇଁ ରାଜରାସ୍ତାକୁ ଆସିଥିଲେ। ସେଇଟା ତାଙ୍କର ଭୁଲ ହେଇଗଲା। ସେଥିପାଇଁ ଏହି ପୁଲିସ ବାବୁମାନେ, ଏହି ଆଇନର ରକ୍ଷାକାରୀମାନେ ସେମାନଙ୍କ ଉପରେ ଲାଠି ଚାର୍ଜ କରୁଛନ୍ତି। ମହିଳାମାନଙ୍କ ଉପରେ ଲାଠି ଚାର୍ଜ କରିବାଟା କ'ଣ ଠିକ୍? ତା ଛଡ଼ା ପବ୍ଲିକ, ଭିଡ଼ିଓଟାକୁ ଭଲସେ ନଜର ପକାଅ। ସେଠି କେହି ବି ଜଣେ ଲେଡିସ୍ ପୁଲିସ ନାହାନ୍ତି, ସବୁ ଜେଣ୍ଟସ୍ ପୁଲିସ ଅଛନ୍ତି। ଆଉ ସେଇ ଜେଣ୍ଟସ୍ ପୁଲିସ ଯେମିତି ମାରୁଛି, ଯେମିତି ଆମର ଇଂରେଜମାନେ ଆମର ଇଣ୍ଡିଆ ଉପରେ ଶାସନ କରିଥିଲେ, ସେମିତି ଶାସନ ଚାଲିଛି। ଏସବୁ ଦେଖିକି ବି ନେତା ମନ୍ତ୍ରୀମାନଙ୍କର କ'ଣ ଆଖି ଫିଟୁନାହିଁ ଯେ ଗୋଟେ ନାରୀମାନେ କେତେ ସମ୍ମାନରେ ଆଉ କେତେ ଭଲରେ ଅଛନ୍ତି ଆମର ଏଇ ଓଡ଼ିଶାରେ? ସେ ପୁଲିସ ବାବୁ ଯେମିତି ମହିଳାକୁ ମାରୁଛନ୍ତି, ଯେମିତି ସିଏ ମହିଳା ନୁହେଁ, ସେ ଗୋଟେ ଗାଈ ଗୋରୁ, ଗୋଟେ ପଶୁକୁ ଯେମିତି ମାରାଯାଏ, ସେ ପୁଲିସ ବାବୁ ସେମିତି ମାରୁଛନ୍ତି। ନ୍ୟାୟର ରକ୍ଷାକାରୀ ଏମାନେ। ଏମାନେ ନ୍ୟାୟକୁ ରକ୍ଷା କରନ୍ତି, ଆଇନର ରକ୍ଷାକାରୀ। ସେ ଆଇନର ରକ୍ଷାକାରୀ ଆଜି ଭକ୍ଷକ ସାଜିକି ଗୋଟେ ନାରୀ ଉପରେ ଏମିତି ଅତ୍ୟାଚାର କରୁଛନ୍ତି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆମର ଜନତାଙ୍କର ସବୁ ଦୋଷ। କେବଳ 500 ଟଙ୍କା, 100 ଟଙ୍କା ପାଇଁ ସେମାନେ ଯେଉଁ ଭଲ ଭଲ ନେତାଙ୍କୁ ଭୋଟ ଦେଇକି ଜିତେଇଥାନ୍ତି, ଯାହା ଫଳରେ ଏଇସବୁ ଦେଖିବା ପାଇଁ ମିଳିଥାଏ। ଭୋଟ ଦବ କୋଉଠି? ଡ୍ୟାସ୍ ଚିହ୍ନ ଯୋଉଠି। ଡ୍ୟାସ୍ ଚିହ୍ନରେ ଭୋଟ ଦେଲ 500 ଟଙ୍କା, 1000 ଟଙ୍କା ପାଇଁ, ଆଉ ଆଜି ତମେମାନେ ଶିକାର ହବନି ତ ଆଉ କିଏ ଶିକାର ହବ? ତେଣୁ ଯଦି ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛ, ଦୁନିଆକୁ ଚେଞ୍ଜ କରିବା ପାଇଁ ଚାହୁଁଛ, ସଠିକ ମଣିଷ ବାଛ, ସଠିକ ନେତା ବାଛ। ଯେଉଁ ନେତା ଆସିଲେ ଆମର ଉନ୍ନତି ହେବ, ତା ବୋଲି ଏମିତି ଅବନତି ଘଟିବନି କି ପ୍ରତ୍ୟେକ ଦିନ ଏମିତି କୋଉ ନାରୀଙ୍କ ସହିତ ଅତ୍ୟାଚାର ହେଇଗଲାନି ତ କୋଉ ନାରୀକୁ ହତ୍ୟା କରାଗଲାନି, ଏଇସବୁ ଦେଖିବା ପାଇଁ ମିଳିବ। ତ ପବ୍ଲିକ, ଯେଉଁ ଏସ୍ପି କିମ୍ବା ଡିଏସ୍ପି ହଉ, ଏଇ ନାରୀମାନଙ୍କ ଉପରେ ଏମିତି ଲାଠି ଚାର୍ଜ କରିଛି, ସେମାନଙ୍କ ଉପରେ ବହୁତ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ବସୁ, ଯାହା ଫଳରେ କେଉଁ ନାରୀ ପ୍ରତି ଲାଠି ଚାର୍ଜ କରିବା ପୂର୍ବରୁ ଆଉ କେଉଁ ଏସ୍ପି କି ଡିଏସ୍ପି 100 ଥର ଭାବିବ। କାହିଁକି ନା ଜଣେ ନାରୀଙ୍କ ଉପରେ ଲାଠି ଚାର୍ଜ କରିବା ପାଇଁ ଗୋଟେ ଜେଣ୍ଟସ୍ ପୁଲିସର ଅଧିକାର ନାହିଁ। ସେଠି ଗୋଟେ ଲେଡିସ୍ ପୁଲିସ ବାଲା ରହିବା ଦରକାର, ଯାହାଫଳରେ ସେଠିକାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ। ଜେଣ୍ଟସ୍ ପୁଲିସ ବାଲା ଗୋଟେ ଲେଡିସ୍ ଉପରକୁ ଏମିତି ଲାଠି ଚାର୍ଜ କରିଛି ମାନେ ଏଭଳି ପୁଲିସ ବାଲାକୁ ସସ୍ପେଣ୍ଡ କରିବା ଦରକାର। ନହେଲେ ଏମାନେ ହେଲା କିଛି ବି ମାନିବେ ନାହିଁ। ଆଜି ଲେଡିସ୍ ଉପରକୁ ଏମିତି ହାତ ଉଠେଇଛନ୍ତି, କାଲି ଲେଡିସ୍ ସହିତ କିଛି ନ କରିବେ ବୋଲି ତାର କିଛି ମାନେ ଅଛି କି? କିନ୍ତୁ ଆଜିକାର ପୁଲିସ ମାନେ ଯେଭଳି ବ୍ୟବହାର କରୁଛନ୍ତି, ସେମାନେ ନିଜକୁ ଭାବୁଛନ୍ତି ଆମେ ହେଲା ରବିନ ହୁଡ୍, ଆମେ ଯାହା କରିବା ଆମର ପ୍ରତିବାଦ କରିବା ପାଇଁ କେହି ବି ଆସିବେନି।
You are right, bro.
ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।